ନିମିଷକେ ମଉଳିଗଲା ସବୁ ଆଶା, କ୍ଷଣକରେ ଚାଲିଗଲା ୩ ଜୀବନ। ଦୁର୍ଘଟଣା ଦେଇଗଲା ଦୁଃଖ। ବସ୍ ଆସିବ, ପିଲାମାନେ ମାମୁଙ୍କ ଘରକୁ ଯିବେ, ସ୍କୁଲ ଛୁଟି ଅଛି, ମଜାମସ୍ତି କରିବେ, ବାପା ମାଙ୍କ ସହିତ ମାମୁଁ ଘର ଗାଁରେ ବୁଲିବେ। ମନରେ କେତେ ଆଶା ନେଇ ତିନିଟି ପରିବାର କୁନି କୁନି ପିଲାଙ୍କୁ ଧରି ବାଲେଶ୍ୱର ଜିଲ୍ଲା ନେଗୁଆଁ ଛକରେ ବସ୍କୁ ଅପେକ୍ଷା କରିଥିଲେ। ହେଲେ ବସ୍ ତ ଆସିଲା ନାହିଁ, ହେଲେ ଆସିଥିଲା ମୃତ୍ୟୁ। କ୍ଷଣକ ଭିତରେ ସବୁକିଛି ଓଲଟପାଲଟ ହୋଇଗଲା। ୩ ଜଣଙ୍କୁ ଧକ୍କା ଦେବା ସହିତ ମରଣ ମୁଖକୁ ଠେଲିଦେଲା କାର୍। ଏହି ହୃଦୟ ବିଦାରକ ଦୁର୍ଘଟଣାରେ ୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୩ ଜଣ ଗୁରୁତର ଆହତ ହୋଇଛନ୍ତି।
ସେ ଦୁଇଟା ସ୍ତ୍ରୀ ଲୋକ ହିଁ ସବୁ ମାନେ ସଂସାର ଇଏ ଥିଲା, କିନ୍ତୁ ସେମାନେ ଦୁଇ ଜଣ ନେଇଗଲା। ତେଣୁ ସରକାର କିଛି ସାହାଯ୍ୟ ନ, ସେମାନେ ପିଲା ସବୁ ଛୋଟିଆ ଛୋଟିଆ ପିଲା ସବୁ, ଆଉ ସ୍ତ୍ରୀ ଲୋକମାନଙ୍କର କେତେ ବୟସ? ଜଣଙ୍କର 36 ବର୍ଷ, ଜଣଙ୍କର 37 38 ବୟସ ହେବ। ସେମାନେ ପିଲା ଏତେ ଛୋଟିଆ ଯେ ସେମାନଙ୍କର ସଂସାର ଭାସିଗଲା କହିଲେ ଅତୃପ୍ତି ହେବନି।
ଆମ ମାମୁଁ ଘରକୁ ଯାଉଥିଲେ କାଲି, ସେଠି ବସ୍ ପାଇଁ ଅପେକ୍ଷା କରିଥିଲେ। ସେଆଡ଼ୁ ଗୋଟେ ଗାଡ଼ି କାର୍ ଆସି ଗୋଟେ ଗ୍ରିଲ୍ ଭାଙ୍ଗି ଯାଇ ସବୁ ଲୋକମାନଙ୍କୁ ଢାକା କରିଦେଇଛନ୍ତି।
ଦୁର୍ଘଟଣା ପରେ ସ୍ତବ୍ଧ ପୁରୁଷୋତ୍ତମପୁର ଗାଁ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ସମ୍ପର୍କୀୟଙ୍କୁ ହରାଇ ଶୋକରେ ବୁଡ଼ିଛି ପରିବାର। ସେପଟେ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ଗୋଟିଏ ପରିବାରର ୩ ଜଣ। ସୁଧୀର ଘଡ଼ାଇଙ୍କର ବର୍ଷକର କୁନି ଝିଅ ସମସ୍ତଙ୍କୁ ଛାଡ଼ି ଚାଲିଯାଇଥିବା ବେଳେ ସୁଧୀରଙ୍କ ସହ ସ୍ତ୍ରୀ ଏବଂ ପୁଅ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ପିଲାକୁ ମା ତ ଖୋଜୁଛି, ମା ମା ହୁରି ପକଉଛି, କାଡ଼ ଯିମି ମୁଁ ଛୁଆକୁ ନେଇକି? ପିଲା ମା ମା ହୁରି ପକଉଛି ସବୁବେଳେ, କାଡ଼ ଯିମି ମୁଁ ଛୁଆ ନେଇକି? କାଡ଼ ତା ମାଆକୁ ଆଣିଦେମି କୁହ ତ।
ରାସ୍ତା ପାଖରେ ଛିଡ଼ା ହେଇଥିଲେ, ଗୋଟେ ଗାଡ଼ି ଆସିକି ସେମାନଙ୍କ ଉପରକୁ ମାଡ଼ି ଆସିଲେ। ସେଇର ଛୋଟ ଭଉଣୀଟା ମୋର ପଛରେ ହେଇଛି, ସେ ତାଙ୍କର ଡେଡ଼୍ ହେଇଯାଇଛି। ଆଉ ଯିଏ ଛୋଟ ଭାଇଟା ଆଉ କାକା କାକି ସେମାନେ ବର୍ତ୍ତମାନ କଟକରେ ସେମାନେ ମରଣ ଶାନ୍ତରେ ଲଢ଼େଇ କରୁଛନ୍ତି।
୬ ଜଣ ସାଙ୍ଗ ଦୀଘାରୁ ପିକନିକ୍ ସାରି ଫେରୁଥିବା ବେଳେ ନିଶାସକ୍ତ ଅବସ୍ଥାରେ ଏଭଳି ହୃଦୟ ବିଦାରକ ଦୁର୍ଘଟଣା ଘଟାଇଛନ୍ତି। ପୋଲିସ ସ୍ଥାନୀୟ ଲୋକଙ୍କ କବ୍ଜାରୁ କାର୍ରେ ଥିବା ଯୁବକଙ୍କୁ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ଶମ୍ଭୁନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।